ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରିବା ନେଇ ରେଙ୍ଗାଲି ଜଳଭଣ୍ଡାରରୁ ଖୋଲିଲା ଗୋଟିଏ ଗେଟ୍। ଅନୁଗୁଳ ଉପରମୁଣ୍ଡରେ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳଭଣ୍ଡାରରୁ ଆଜି ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ରେଙ୍ଗାଲି ଡ୍ୟାମର ନିର୍ବାହୀ ଯନ୍ତ୍ରୀ ଅଜିତ ଜେନାଙ୍କ ସୂଚନା ଅନୁଯାୟୀ, ରେଙ୍ଗାଲି ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ଥିବାବେଳେ ଗତକାଲି ଅପରାହ୍ନ 4ଟାରେ ଡ୍ୟାମର ଜଳସ୍ତର 119.69 ମିଟର ପହଞ୍ଚିଥିଲା। ତେବେ ଡ୍ୟାମର ଜଳଧାରଣ ସାରଣୀ ଅନୁଯାୟୀ ଗତକାଲି ତାରିଖରେ ଜଳସ୍ତର 116.40 ମିଟର ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟରୁ 2347.25 ଘନମିଟର ଜଳ ପ୍ରବେଶ କରୁଥିବାରୁ ପାୱାର ଚ୍ୟାନେଲ ଦେଇ 597.11 ଘନମିଟର ଜଳ ନିଷ୍କାସନ ହେଇଛି। ତେଣୁ ପ୍ରତି ଘଣ୍ଟାରେ ଡ୍ୟାମର 2 ସେଣ୍ଟିମିଟର ଜଳ ବୃଦ୍ଧି ପାଉଛି। ଫଳରେ ଆଜି ମୋଟ 24ଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ରେଙ୍ଗାଲି ଡ୍ୟାମର ନିମ୍ନରେ ବ୍ରାହ୍ମଣୀ ନଦୀର ଉଭୟ କୂଳରେ ବସବାସ କରୁଥିବା ଗ୍ରାମର ଜନସାଧାରଣଙ୍କ ସମେତ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀକୂଳିଆ ଜନସାଧାରଣଙ୍କୁ ସତର୍କ କରିବାକୁ ବନ୍ୟା ନିୟନ୍ତ୍ରଣ କକ୍ଷ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।